କମଳ ଦଳାମଳ କୋମଳ କାନ୍ତି କଳା କଳିତାମଳ ଭାଳଳତେ ସକଳ ବିଳାସ କଳା ନୀଳ ଚକ୍ରମ କେଳି ଲୀଳାଚଳ ହଂସ କୂଳେ ଅଳିକୁଳ ସଂକୁଳ କୁବୁଜମ ମଣ୍ଡଳ ମୌଳି ମଳଦବ କୁଳାଳି କୂଳେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇ ପାରିବା, ସ୍କିନ୍ ରେଜିଷ୍ଟାନ୍ସକୁ ବି କିଭଳି ଭାବରେ ଆମେ ବଢ଼ାଇ ପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ କାଲ୍ୟାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା। ଦୁଇ ଗୋଡ଼ର ଆଙ୍ଗୁଠିକୁ ବାମ ପଟ ସାଇଡ଼କୁ ଡାହାଣ ପଟ ସାଇଡ଼କୁ ପୁରା ଟିକେ କର୍ଣ୍ଣର ଭାବରେ ରଖିବା କୋଣାକୃତରେ ଏବଂ ଧୀରେ ଧୀରେ ଏଇ ଟାଇପ୍ର ପ୍ରଥମେ ଆମର ଶରୀରର ଭାରକୁ ରଖିବା। କାଲ୍ୟାସନର ପ୍ରକ୍ରିୟା ଷ୍ଟାର୍ଟ କରିବା, ପରିବୃତ କାଲ୍ୟାସନ। ଧୀରେ ଧୀରେ ଡାହାଣ ହାତକୁ ଆମେ ନେଇଯିବା ଆମର ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଏବଂ ବାମ ହାତକୁ ରଖିବା ବାମ ଆଣ୍ଠୁ ଉପରେ ଏବଂ ଧୀରେ ଧୀରେ ଶରୀରକୁ ମୋଡ଼ିବା, ଉପରକୁ ଅନେଇବା। ପରିବୃତ କାଲ୍ୟାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା ରୋଜାଲିନ୍। ଏବେ ଆମେ ଆମର ବାମ ହାତକୁ ରଖିଦେବା ବାମ ଆଣ୍ଠୁର ତଳ ଭାଗରେ, ଡାହାଣ ହାତକୁ ଡାହାଣ ପୁରା ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଆମର ଶରୀରକୁ ମୋଡ଼ିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ କାଲ୍ୟାସନ। କେତେ ଆମେ ଆମର ଶରୀରକୁ ଉପରକୁ ଆମେ ମୋଡ଼ି ପାରୁଛେ। ଆମେ ଯେତେବେଳେ ଆମର ଅଣ୍ଟାଠୁ ଆରମ୍ଭ କରିକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ଦୁଇ ହାତ ସାହାଯ୍ୟରେ ଆମେ ସେଇ ଆମର ପୋସ୍ଚରଟିକୁ ଆମେ କରୁଛେ, ମୁଭ୍ କରୁଛେ, ମୋଡ଼ୁଛେ ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଉଛେ, ପୁରା ଟୋଟାଲ ଉପରକୁ ଦୃଷ୍ଟି ନିକ୍ଷେପ କରୁଛେ, ସେ ସମୟରେ ଟୋଟାଲ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଆମର ମେରୁଦଣ୍ଡର ଯେଉଁଟା ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ କହିବାକୁ ଗଲେ ଆମର ଅସ୍ୱାଭାବିକ କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡର ଅସ୍ୱାଭାବିକ କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଯଦି ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ପାଦ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପାଦକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ, ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଆସନ ଗୁଡ଼ିକ ଆପଣମାନେ କରନ୍ତୁ, ଆମର ଯେଉଁଟାକି ଶରୀରର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ ଏବଂ ଶରୀରରେ ଶକ୍ତି ସାମର୍ଥ୍ୟ ମଧ୍ୟ ଜାତ କରିଥାଏ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ମନ ମଧ୍ୟରେ ଆଗ୍ରହ ଆସିଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ସ୍କିନ୍ ରେଜିଷ୍ଟାନ୍ସ ବଢ଼ାଇଥାଏ ଏବଂ କହିବାକୁ ଗଲେ ମଣିଷକୁ ଯେଉଁଟାକି ନିସ୍ତେଜତାରୁ ଯେଉଁଟାକି ଦୂର କରି ଯୌବନର ଔଜ୍ଜଲ୍ୟତା ବଢ଼ାଇଥାଏ ଏବଂ ଜ୍ଞାନ ବୁଦ୍ଧିର ମଧ୍ୟ ବିକାଶ ହୋଇଥାଏ, ଦୂରଦୃଷ୍ଟି ବଢ଼ିଥାଏ। ଏବଂ ପ୍ରାଚୀନ କାଳରେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ମୁନି ଋଷିମାନେ ମଧ୍ୟ ଅତ୍ୟଧିକ ଯେଉଁଟାକି ଫଳପ୍ରଦ ପାଇଥାନ୍ତି। ଏଟା ଥିଲା ଆମର ଯେଉଁଟାକି ପରିବୃତ୍ତ କାଲ୍ୟାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ପାର୍ଶ୍ୱ କାଲ୍ୟାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ୍ ଦୁଇ ଗୋଡ଼କୁ ମଧ୍ୟ ଠିକ୍ ସେଇଭଳି ଓପନ୍ କରିଦେବା ଏବଂ ଦୁଇ ଗୋଡ଼କୁ ଏଇ ଟାଇପ୍ର ରଖିବା, ପାଦକୁ ବାମ ପଟକୁ ଡାହାଣ ପଟକୁ ରଖିବା ପାଦର ଆଙ୍ଗୁଠି ଗୁଡ଼ିକୁ। ତାପରେ ଧୀରେ ଧୀରେ କରିବା ପାର୍ଶ୍ୱ କାଲ୍ୟାସନ। ପ୍ରଥମେ ତ କଲେ ଆମେ ପରିବୃତ୍ତ କାଲ୍ୟାସନ, ଏବେ କରିବା ପାର୍ଶ୍ୱ କାଲ୍ୟାସନ। ଆରାମସେ ବସିବା ଏଇ ଟାଇପ୍ରେ, ଆଣ୍ଠୁକୁ ବେଣ୍ଡ କରିକି ସମ୍ପୂର୍ଣ୍ଣ ଭାର, ଶରୀରର ସମ୍ପୂର୍ଣ୍ଣ ଭାର ରହୁଛି ଆମର ଟୋଟାଲ ଆମର ହାତ, ଆଣ୍ଠୁ ଏବଂ ପାଦ ଉପରେ। ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ବାମ ହାତକୁ ରଖିବା ଆମର ବାମ ପଟ ପାଦ ପାଖରେ, ଡାହାଣ ହାତକୁ ଉପରକୁ ଉଠାଇବା, ଧ୍ୟାନ ମୁଦ୍ରା ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପାର୍ଶ୍ୱ କାଲ୍ୟାସନ। କେତେ ଆମେ ଆମର ଶରୀରକୁ ଆମେ ଷ୍ଟେବୁଲରେ ରଖିପାରିବା, ଭାଇବ୍ରେସନରୁ ଆମେ ଦୂର କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପାର୍ଶ୍ୱ କାଲ୍ୟାସନ, ପରିବର୍ତ୍ତ କାଲ୍ୟାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ବୁଦ୍ଧି ଏବଂ ଜ୍ଞାନର ତ ବିକାଶ ହୋଇଥାଏ, କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତି ମଧ୍ୟ ବଢ଼ାଇଥାଏ, ଏକାଗ୍ରତା ମନୋଭାବ ତ ଆସିଥାଏ ଏବଂ ଏହା ବ୍ୟତୀତ ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କହିବାକୁ ଗଲେ ଆମର ବାୟୁ ବିକାରରୁ ଦୂର ହୋଇଥାଏ, ପେଟ ଯେଉଁଟାକି ପରିଷ୍କାର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅନ୍ତରେ ନାଡ଼ି ଗୁଡ଼ିକ ଚାପ ପଡ଼ିବା ଫଳରେ ଆମର ପାଚନତନ୍ତ୍ର ଏବଂ ଶୋଷଣତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୁଦ୍ଧି ଏବଂ ଜ୍ଞାନର ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମ ଶରୀରକୁ ଆମେ ନିରୋଗ ରଖିପାରିବା, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। ସେଟା ଥିଲା ଆମର ଯେଉଁଟାକି ପାର୍ଶ୍ୱ କାଲ୍ୟାସନ। ପୂର୍ବ ଆସନଟି କଲେ ପ୍ରପାଦ ପରିବୃତ୍ତ କାଲ୍ୟାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏହା ମଧ୍ୟ ଅତ୍ୟଧିକ ସରଳ ଆସନଟିଏ। ସେ ଆସନଟି ହେଲା ଆମର ପରିବୃତ୍ତ ଭୀଷ୍ମ ପ୍ରପାଦ କାଲ୍ୟାସନ। ଧୀରେ ଧୀରେ ଏବେ ଆମେ କରିବା ପାର୍ଶ୍ୱ ଭୀଷ୍ମ ପ୍ରପାଦ କାଲ୍ୟାସନ। ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର ରହିବା, ଠିକ୍ ସେଇଭଳି କାଲ୍ୟାସନର ଭ୍ୟାରିଏସନ୍ ଗୁଡ଼ିକ। ଏବେ ଆମେ ଦୁଇ ହାତକୁ ଆମେ ଆଣ୍ଠୁ ପାଖରେ ରଖିଦେବା, ଦୁଇ ପାଦକୁ ଦୁଇ ପଟ ସାଇଡ଼୍ରେ ରଖିବା ଏବଂ ଧୀରେ ଧୀରେ ଆରାମସେ ବସି ପଡ଼ିବା। ଏବେ ଆମେ ଧୀରେ ଧୀରେ କରିବା ପାର୍ଶ୍ୱ ଭୀଷ୍ମ ପ୍ରପାଦ କାଲ୍ୟାସନ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇବା ଏବଂ ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା, ବାମ ପାଦକୁ ରଖିବା ଠିକ୍ ସେଇଭଳି ଏବଂ ଆମର ଦୁଇ ହାତକୁ ଏଇ ଟାଇପ୍ରେ ରଖିବା। ପାର୍ଶ୍ୱ ଭୀଷ୍ମ ପ୍ରପାଦ କାଲ୍ୟାସନ। ତାପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଡାହାଣ ଗୋଡ଼ର ସମ୍ପୂର୍ଣ୍ଣ ପାଦକୁ ରଖିବା ଭୂମି ଉପରେ ଏବଂ ଆମର ବାମ ଗୋଡ଼ର ପାଦର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠିକୁ ରଖିବା ଉପରକୁ ଉଠାଇ। ତାପରେ ଧୀରେ ଧୀରେ ଧ୍ୟାନ ମୁଦ୍ରା ଦୁଇ ହାତକୁ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା, ନହେଲେ ଦୁଇ ହାତର ମଝିକୁ ଦୃଷ୍ଟି ନିକ୍ଷେପ କରିବା। ଯେଉଁ ବ୍ଲାଙ୍କ ରହୁଛି, ଶୂନ୍ୟ ରହୁଛି ଦୁଇ ହାତ ମଝିରେ ଯେଉଁ ସ୍ପେସ୍ ରହୁଛି, ସେଠିକି ଦୃଷ୍ଟି ନିକ୍ଷେପ କରିବା, ଆଗକୁ ସାଇଡ଼କୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଧୀରେ ଧୀରେ ଅବସ୍ଥା ରହିବା। ବାମ ପାଦର ଆଙ୍ଗୁଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଟାଇପ୍ର ରଖିବା ଭୂମି ଉପରେ ଏବଂ ତାର ଗୋଇଠିକୁ, ବାମ ପାଦର ଗୋଇଠିକୁ ଉପରକୁ ରଖିବା। ଏ ଅବସ୍ଥା ଆମେ ରହିବା। ପରିବୃତ୍ତ ପାର୍ଶ୍ୱ ଭୀଷ୍ମ ପ୍ରପାଦ କାଲ୍ୟାସନ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକୁ ଦେଖି କରିପାରିବେ। ଅତ୍ୟଧିକ ସହଜ ଆସନଟିଏ। ଏହା ବ୍ୟତୀତ ଆପଣମାନେ ମଧ୍ୟ ସିଟିଂରେ ବି, ଷ୍ଟାଣ୍ଡିଂରେ ବି ଏବଂ ସ୍ଲିପିଂରେ ବି ଗୁଡ଼ିଏ ଆସନ ବି କରିପାରିବେ। ସିଟିଂରେ ବି ଆସନ ଗୁଡ଼ିକ ଆପଣ କରିପାରିବେ, ଯେଉଁଟାକି ସେ ଆସନ ତ ଆପଣମାନେ ଆଗରୁ ବି କରିଛନ୍ତି। ଗୋମୁଖାସନ ବି କରିପାରିବେ ଏବଂ ପଶ୍ଚିମୋତ୍ତାନାସନ ବି କରିପାରିବେ, ଜାନୁଶିରାସନ ବି କରିପାରିବେ ଏବଂ ବକ୍ରାସନ ବି କରିପାରିବେ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ବି କରିପାରିବେ। ସ୍ଲିପିଂରେ ବି ଆପଣମାନେ କରିପାରିବେ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁକି ମତ୍ସ୍ୟାସନ ବି କରିପାରିବେ, କନ୍ଧରାସନ କରିପାରିବେ, ଯେଉଁଟାକି ସେତୁବନ୍ଧାସନ ବି କୁହାଯାଏ ଏବଂ ଏହା ବ୍ୟତୀତ ଚକ୍ରାସନ ବି କରିପାରିବେ ଏବଂ ଧନୁରାସନ ବି କରିପାରିବେ ଏବଂ ଷ୍ଟାଣ୍ଡିଂରେ ବି ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ। କାଲ୍ୟାସନ କରିପାରିବେ, ପାର୍ଶ୍ୱ କାଲ୍ୟାସନ କରିପାରିବେ, ପ୍ରପାଦ କାଲ୍ୟାସନ କରିପାରିବେ, ପରିବୃତ୍ତ କାଲ୍ୟାସନ କରିପାରିବେ। ଏବେ ଯେଉଁ ଆମେ ଆସନଟି ଆପଣଙ୍କୁ କରି ଦେଖାଉଛୁ, ସେ ଆସନଟି ହେଲା ପାର୍ଶ୍ୱ ଭୀଷ୍ମ ପ୍ରପାଦ କାଲ୍ୟାସନ। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ, ଅସନ୍ତୁଳିତ ଶରୀରକୁ ସନ୍ତୁଳିତ ରଖିପାରିବେ, ଆମର ଶରୀରର ଭାରସାମ୍ୟକୁ ଆମେ ରକ୍ଷା କରିପାରିବା, ହରାଇବା ନାହିଁ ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଦୃଷ୍ଟି ଶକ୍ତି ତ ବଢ଼ିଥାଏ। ଯେତେବେଳେ ଆମେ ବାମ ପଟ ସାଇଡ଼୍ରେ ଆମର ଦୃଷ୍ଟି ନିକ୍ଷେପ କରୁଛେ, ଡାହାଣ ପଟ ସାଇଡ଼୍ରେ ଦୃଷ୍ଟି ନିକ୍ଷେପ କରୁଛେ, ସେ ସମୟରେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ, ଏକାଗ୍ରତା ବଢ଼ିଥାଏ ଏବଂ ମନ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କାହିଁକି ନା mind and body both are co-related each other. How the improved condition of our mind brings about the improved condition of our body, and the improved condition of our body brings about the improved condition of our mind. So mind and body both are correlated each other. ତେଣୁ ଆମର ସ୍କିନ୍ ରେଜିଷ୍ଟାନ୍ସ ବଢ଼ିଥାଏ, ବିଭିନ୍ନ ପ୍ରକାର ରୋଗକୁ ଆମେ ଯେଉଁଟାକି ଦୂରେଇ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା ଏବଂ ଆମର ଜୀବନକୁ ଆମେ ବେଦାନୁସାରୀ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।